ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ ମହାବାହୁ। 9 ଦିନର ନବଦିନାତ୍ମକ ଲୀଳାଖେଳା ସାରି ଫେରିଛନ୍ତି ଶ୍ରୀଜୀଉ। ଘରଘର ନାଦରେ ଗଡୁଥିବା ରଥ ଅଟକିଥିଲା ମାଉସୀ ମା ମନ୍ଦିର ନିକଟରେ। ରଥାରୂଢ଼ ଶ୍ରୀଜୀଉଙ୍କୁ ପୋଡ଼ପିଠା ଖୁଆଇଥିଲେ ମାଉସୀ ମା। ଗୁଣ୍ଡିଚା ଯାତ ସାରି ବାହୁଡ଼ିବା ବେଳେ ଲାଗି ହୋଇଥିଲା ପୋଡ଼ପିଠା। ଢୁ ଢୁ ବର୍ଷାରେ ମଧ୍ୟ ତିନି ରଥଙ୍କୁ ଆନନ୍ଦରେ ସିଂହଦ୍ୱାରକୁ ଟାଣି ନେଇଥିଲେ ସେବାୟତ। ତେବେ ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି, ଛେରାପହଁରା ଓ ପରେ ରଥଟଣା ହୋଇଥିଲା। ପ୍ରଥମେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ପରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ, ଆଉ ଶେଷରେ ଘରଘର ନାଦରେ ଗଗନ ପବନ ପ୍ରକମ୍ପିତ କରି ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଥିଲା ବଡ଼ ଠାକୁରଙ୍କ ନନ୍ଦିଘୋଷ ରଥ। ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀରୁ ଫେରିବା ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ମା ଗୁଣ୍ଡିଚା। ପୁଣି ଅପେକ୍ଷା ଆର ବର୍ଷକୁ।